ଆମ ଭାରତୀୟ ସ୍ପିନର୍ସ ମାନେ ଇଂଲଣ୍ଡ ଟିମ୍କୁ କରିଦେଲେ ଧରାଶାୟୀ। ତ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଇଂଲଣ୍ଡ ପ୍ରଥମେ ଟସ୍ ତ ଜିତିଲା, କିନ୍ତୁ ଭାରତୀୟ ସ୍ପିନର୍ସ ମାନେ ଇଂଲଣ୍ଡ ଟିମ୍କୁ 246 ରନ୍ରେ ଅଲ୍ ଆଉଟ୍ କରିଲେ। ଇଂଲଣ୍ଡ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ କେଭିନ୍ ପିଟରସନ୍ କହିଲେ, ଇଂଲଣ୍ଡ ଟସ୍ ଜିତିକି 450 ରନ୍ କରି ପକାଇବ ଆଉ ଡିକ୍ଲେୟାର ଦେବ ପ୍ରଥମ ଦିନରେ। କିନ୍ତୁ ସମ୍ପୂର୍ଣ୍ଣ ବାଜି ଓଲଟା ପଡ଼ିଲା। ଭାରତୀୟ ଫିଲ୍ଡର୍ସ ମାନେ ଚମତ୍କାର ଫିଲ୍ଡିଂ ଆଉ ଚମତ୍କାର କ୍ୟାଚ୍ ଧରିଲେ। ତ ରବୀନ୍ଦ୍ର ଜାଡେଜା ଆଉ ରବିଚନ୍ଦ୍ରନ ଅଶ୍ୱିନ ମିଶିକି ତିନି ତିନି ୱିକେଟ୍ ନେଲେ ଆଉ ଟେଷ୍ଟ କ୍ରିକେଟରେ ଏବେ ଯାଏଁ ଦୁଇ ଜଣ ମିଶିକି ମିଳିତ ଭାବେ 500 ୱିକେଟ୍ ସମ୍ପୂର୍ଣ୍ଣ କରିଲେ। ଅକ୍ଷର ପଟେଲ ମଧ୍ୟ ଦୁଇଟା ୱିକେଟ୍ ନେଲେ ଆଉ ଜସପ୍ରୀତ ବୁମରା ମଧ୍ୟ ଦୁଇଟା ୱିକେଟ୍। କେବଳ ବେନ୍ ଷ୍ଟୋକ୍ସ ଅର୍ଦ୍ଧଶତକୀୟ ଇନିଂସ ଖେଳିଲେ ଇଂଲଣ୍ଡ ତରଫରୁ ଆଉ ସର୍ବାଧିକ ରନ୍ ସ୍କୋରର ବନିଲେ ଇଂଲଣ୍ଡ ଟିମ୍ ପାଇଁ ଆଉ 70 ରନ୍ କରିକି ଆଉଟ୍ ହେଲେ। ଜସପ୍ରୀତ ବୁମରାର ଶିକାର ହେଲେ ଶେଷ ୱିକେଟ୍ ଭାବେ ବେନ୍ ଷ୍ଟୋକ୍ସ। ତାପରେ ଭାରତ ଦଳ ବ୍ୟାଟିଂ ମଧ୍ୟ କରିଲା ପ୍ରଥମ ଦିନରେ। ତ 23 ଓଭରରେ 119 ରନ୍ କରିଛି ଭାରତ ଦଳ ଗୋଟିଏ ୱିକେଟ୍ ହରାଇ। ୟଶସ୍ୱୀ ଜୟସ୍ୱାଲ ଧୁଆନ୍ଧାର 76 ରନ୍ର ଇନିଂସ ଖେଳିଲେ, ଯେଉଁଥିରେ 70 ବଲ୍ ଖେଳିକି ତିନି ଛକା ଆଉ ନଅଟା ଚୌକା ମାରିଲେ। ରୋହିତ ଶର୍ମା ମଧ୍ୟ 24 ରନ୍ କରିକି ଆଉଟ୍ ହେଲେ। ଶୁଭମନ ଗିଲ୍ 14 ରନ୍ କରିକି ଅପରାଜିତ। କ'ଣ ଲାଗୁଛି, ୟଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଦିନରେ ସେଞ୍ଚୁରୀ କରିବାରେ ସକ୍ଷମ ହୋଇପାରିବେ ନା ନାହିଁ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।